ମୋର ବାହା ହେବାକୁ ବହୁତ ମନ, ରାତିରେ ନିଦ ହେଉନି, ପ୍ଲିଜ୍ ମୋତେ ବାହା କରିଦିଅ ନା। ପ୍ରଧାନମନ୍ତ୍ରୀଙ୍କୁ ଅପିଲ କଲେ ୨ ଫୁଟ ୬ ଇଞ୍ଚର ବ୍ୟକ୍ତି। କହିଲେ, ମୋତେ ରାତିରେ ନିଦ ହେଉନି, ମୋର ବାହାଘର କରେଇ ଦିଅନ୍ତୁ। ଉତ୍ତରପ୍ରଦେଶର କେରାନାରେ ରହୁଥିବା ୨ ଫୁଟ ୬ ଇଞ୍ଚର ଜଣେ ବ୍ୟକ୍ତି ବାହାଘର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରୀ କରିଛନ୍ତି। ତାଙ୍କ ନାଁ ହେଉଛି ଆଜିମ୍ ମନସୁରୀ। ମନସୁରୀଙ୍କ କହିବା କଥା ହେଲା, ଗତ ୯ ମାର୍ଚ୍ଚରେ ମୋର ଜଣେ ଝିଅଙ୍କ ସହ ନିର୍ବନ୍ଧ ହୋଇଥିଲା। ତାଙ୍କ ଉଚ୍ଚତା ବି ମୋ ଭଳି କମ୍। ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ମୋ ବାପା ମା ମୋର ଏବେ ବାହାଘର କରାଇବାକୁ ଚାହୁଁନାହାନ୍ତି। ଏଥିପାଇଁ ଗୁରୁବାର ଦିନ ଆଜିମ୍ ହାତରେ ଏକ ପୋଷ୍ଟର ନେଇ ଥାନାଧିକାରୀଙ୍କ ପାଖରେ ପହଞ୍ଚିଥିଲେ ଆଉ କହିଲେ, ମୋ ବାହାଘର କରେଇଦିଅ, ମୋ ଘର ଲୋକ ବାହାଘର କରାଇବାକୁ ଚାହୁଁନାହାନ୍ତି। ବାହାଘର ଠିକ୍ ହୋଇଥିବା ଝିଅ ହାପୁରରେ ରହନ୍ତି। ସେ ବି ମୋ ଭଳି କମ୍ ପାଠ ପଢ଼ିଛନ୍ତି। ଥାନାଧିକାରୀ ତାଙ୍କଠୁ ପୋଷ୍ଟର ନେଇ ତାଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ କହିଥିଲେ, ତୁମର ବାହାଘର ଆମେ କରାଇବୁ। ଆଜିମଙ୍କ କହିବା କଥା ହେଲା, ମୋର ବାହା ହେବାର ବହୁତ ମନ, ଏଥିପାଇଁ ମୋତେ ରାତିରେ ନିଦ ଆସୁନି। କେହି ଜାଣିପାରୁନାହାନ୍ତି ମୁଁ ମୋ ଜୀବନସାଥୀ ପାଇଁ କେତେ ଉଦାସ ରହୁଛି। ମୋ ଭାଇମାନଙ୍କର ବାହାଘର ପରେ ହେବ, କିନ୍ତୁ ମୋ ବାହାଘର ଶୀଘ୍ର କରେଇ ଦିଅନ୍ତୁ। ରମଜାନ ମାସ ବି ସରିଗଲା, ମୁଁ ଦୁଆ ବି ମାଗିଥିଲି। ମୋ ବାପା ମା କହିଥିଲେ ଯେ ଇଦ୍ ପରେ ମୋ ବାହାଘର ହେବ, କିନ୍ତୁ କରାଉନାହାନ୍ତି। ପିଏମ୍ ମୋଦି ଏବଂ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ମୋ ବାହାଘର କରାଇଦେବାକୁ ପତ୍ର ମଧ୍ୟ ଲେଖିଥିଲି। ଏହା ପୂର୍ବରୁ 28 ବର୍ଷୀୟ ଆଜିମ୍ ମହିଳା ଥାନା ଯାଇ ପୋଲିସ ଅଧିକାରୀଙ୍କୁ ବି ବିବାହଘର ପାଇଁ ନିବେଦନ କରିଥିଲେ। ଆଜିମଙ୍କ ଦାଦାଙ୍କ କହିବା କଥା ହେଲା, ଆଜିମଙ୍କ ସହ ତିନି ଭାଇଙ୍କର ବି ଏକା ସହିତ ବିବାହଘର ହେବ। ସେମାନଙ୍କ ପାଇଁ ବି ଝିଅ ଦେଖା ସରିଛି। ଏକାଥରେ ଚାରି ଜଣଙ୍କର ବିବାହଘର ହେବ।